ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର କରୁଣ ଚିତ୍ର। ଆଜି ବି ଚାଲିଛି ଚେଙ୍କ ଚିକିତ୍ସା। ରୋଗ ଭଲ ହେବା ପାଇଁ ଶିଶୁଙ୍କ ସମେତ ବୟସ୍କ ବି ନେଉଛନ୍ତି ଚେଙ୍କ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତରେ। ପେଟ ରୋଗ ଭଲ ପାଇଁ କେନ୍ଦୁମୁଣ୍ଡା ଓ ଘୁଟୁରି ଗାଁରେ ଚେଙ୍କ ଦିଆଯାଉଛି। ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିର ପରଦିନ ସକାଳେ ଏଠାରେ ଚେଙ୍କ ଦିଆଯାଏ। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଏଭଳି କରୁଣ ଚିତ୍ର ଆଜି ବି ଦେଖିବାକୁ ଚାଲିଛି। ଆଜି ବି ଚେଙ୍କ ଚିକିତ୍ସା ଚାଲିଛି। ରୋଗ ଭଲ ହେବା ପାଇଁ ଶିଶୁ କେବଳ ନୁହନ୍ତି, ଶିଶୁମାନଙ୍କ ସମେତ ବୟସ୍କ ଲୋକମାନେ ବି ଚେଙ୍କ ଚିକିତ୍ସା ନେଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ। ତରୁଣ, ଯେଉଁଭଳି ଭାବରେ ଅନ୍ଧବିଶ୍ୱାସର କରୁଣ ଚିତ୍ର ଲଗାତାର ଭାବରେ ଆମେ ଦେଖିପାରୁଛୁ ଏବଂ ଯାହା ଏ ସୂଚନା ଆସୁଛି ଯେ ଯେହେତୁ ମକର ସଂକ୍ରାନ୍ତି କାଲି ଥିଲା, ତାର ପରମ୍ପରା ଅନୁସାରେ ଆଜି ଶିଶୁ ଏବଂ ବୟସ୍କ ଯେଉଁମାନଙ୍କର ଦେହ ଖରାପ ଥାଏ ସେମାନେ ଚେଙ୍କ ଚିକିତ୍ସା ନେଇଥାନ୍ତି। ତରୁଣ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ମଧୁ, ଯାହାକି ଆଜିର ଯୁଗରେ ବି ମଣିଷ ଅନ୍ଧବିଶ୍ୱାସ ବଶବର୍ତ୍ତୀରୁ ମୁକୁଳି ପାରୁନାହାନ୍ତି। ଯାହାକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଯୋଉ କେରଜୁଳି ପଞ୍ଚାୟତର କେନ୍ଦୁମୁଣ୍ଡା ହଉ କି ଏଇ ଯୋଉ ଗୋଟରୀ ଗାଁ ଅଛି, ଏଇ ଯୋଉ ଦିଟି ଗାଁ ଅଛି, ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଯାହାକି ମକର ସଂକ୍ରାନ୍ତିର ପରଦିନ ଅର୍ଥାତ ଆଜି ଦିନରେ ସେମାନେ ତାଙ୍କର ଚେଙ୍କ ଦିଅନ୍ତି, ଯାହାକି ରୋଗ ଭଲ ହେବା ପାଇଁ ତାଙ୍କର ଗୋଟେ ଅତି ପୁରୁଣା ପାରମ୍ପରିକ ଚିକିତ୍ସା ଏଟାକୁ କୁହନ୍ତି। ସେମାନେ ପେଟ ରୋଗ ଭଲ ହେବା ପାଇଁ ଏଠି ପେଟର ଯୋଉ ନାଭି ମୁଣ୍ଡରେ ଲୁହାର ତତେ ନିଆଁରେ ତତେଇକି ଲୁହାର ଚାରି ଜାଗାରେ ଚାରିଟି ଚେଙ୍କ ଦେଇଦେଲେ ଯାହାକି ବର୍ଷ ତମାମ ପେଟ ଯାହାର ଅନ୍ଧବିଶ୍ୱାସ ଅଛି। ତେଣୁ ଆଜି କେନ୍ଦୁମୁଣ୍ଡା କୁହନ୍ତୁ କି ଗୋଟରୀ ଗାଁ ହଉ, ଆଜି କେନ୍ଦୁମୁଣ୍ଡାର 7 ଜଣ ଏବଂ ଗୋଟରୀ ଗାଁର 10 ଜଣ ଶିଶୁ ଏବଂ ବୟସ୍କ ଲୋକ ମିଶି ଆଜି ଚେଙ୍କ ଦେଇଛନ୍ତି, ଯାହା ଦେଖିବାକୁ ମିଳିଥିଲା ମଧୁ।
ତେବେ ତରୁଣ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି ପୂର୍ବରୁ, ଯାହାକୁ କେହି ବି ମାନୁନାହାନ୍ତି, ଏଭଳି ଅନ୍ଧବିଶ୍ୱାସରେ ସେମାନେ ଏବେ ବି ବିଶ୍ୱାସ ରଖିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଏ ସମ୍ପର୍କରେ ଆସୁଛି ଯେ ଲୋକମାନଙ୍କର ଭରସା ଡାକ୍ତରୀ ଚିକିତ୍ସା ଉପରୁ କାହିଁକି ଉଠୁଛି?
ହଁ, ଦେଖନ୍ତୁ ମଧୁ, ଆମେ ଯଦି କହିବା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯାହାକି କଙ୍କଡ଼ାହାଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଯୋଉ ଡାକ୍ତରଖାନାଟି ଅଛି ସେଠି ଡକ୍ଟର ନାହାନ୍ତି। କେତେବେଳେ ବିଭିନ୍ନ ସମୟରେ ଲୋକ ଆସିକି ଏଠୁ ନିରାଶ ହେଇ ପୁଣି ଖର୍ଚ୍ଚ ଦେଇ କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ଆସିକି ଚିକିତ୍ସିତ ହୁଅନ୍ତି। ତେଣୁ ଯୋଉ ପେଟ ରୋଗ ହଉ କି ଗୋଡ ବିନ୍ଧା ହଉ, ହାତ ବିନ୍ଧା ହଉ, ଏଇ ଯୋଉ ଛୋଟ ଛୋଟ ରୋଗ ପାଇଁ ସେମାନେ ଡାକ୍ତର ଚିକିତ୍ସା କରିପାରନ୍ତିନି। ତେଣୁ ବାଧ୍ୟ ହେଇକି ତାଙ୍କର ଯୋଉ ମକର ବାସି ଦିନ ଯାହାକି ସେମାନେ ଚେଙ୍କ ଚିକିତ୍ସା ଦେଲେ ଯାହାକି ତାଙ୍କୁ ଉପଶମ ମିଳେ ବୋଲି ତାହା ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଅଛି, ଯାହାକି ପରମ୍ପରା ଅନୁସାରେ ଏଇ ଚିକିତ୍ସା ଚାଲିଛି ବୋଲି ଯାହା ସେମାନେ କହୁଥିଲେ ମଧୁ।
ତେବେ ତରୁଣ, ଅନେକ ସମୟରେ ମଧ୍ୟ ଏ ଦୃଶ୍ୟ ସାମ୍ନାକୁ ଆସିଛି, ଚେଙ୍କ ଚିକିତ୍ସା ନେଇ ଅନେକ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଏଭଳି ବିଶ୍ୱାସ ଚେଙ୍କ ଚିକିତ୍ସା ଉପରେ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ, ଆମେ ଯୋଉ କେନ୍ଦୁମୁଣ୍ଡା ହଉ କି ଗୋଟରୀ ଗାଁ, ଯୋଉ ଦୁଇଟି ନିର୍ଦ୍ଦିଷ୍ଟ ଗାଁକୁ ଯାଇଥିଲୁ, ସେଠି ଲୋକଙ୍କ ସହ କଥା ହେଇଥିଲୁ ଏବଂ ସେମାନେ କହିଥିଲେ ଯାହାକି ପେଟ ରୋଗ ପାଇଁ ଆମେ ଯୋଉ ଏଇ ଯୋଉ ଚେଙ୍କ ଚିକିତ୍ସା ନେଉଛୁ, ଏଇ ଯୋଉ ଲୁହାଟି ଯୋଉ ସେମାନେ ତିଆରି କରନ୍ତି, ଯାହାକି ଯୋଉ ଅମାବାସ୍ୟା ହଉ କି ପୂର୍ଣ୍ଣିମା ତିଥିରେ ଏଇ ଲୁହାଟି ତମ୍ବା ଆଉ ଲୁହାର ମିଶାରେ ଗୋଟେ କଣ୍ଟା ତିଆରି ହେବ, ଏଇ ଯୋଉ ସେଇଟାକୁ ଏଇ ଯୋଉ ମକର ବାସି ଦିନ ଯାହାକି ନିଆଁରେ ତତେଇକି ଚେଙ୍କ ଦେଲେ ଯାହା ଭଲ ହେଇଯିବ ବୋଲି ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କହିବା ମତଲବ ଯେ ଆଜି ପର୍ଯ୍ୟନ୍ତ ତାଙ୍କର କେହି ଏମିତି ଚେଙ୍କ ଯୋଗୁଁ ପ୍ରାଣହାନି ହେଇନି ବୋଲି ଯାହା ସେମାନେ କହୁଥିଲେ ମଧୁ।
ନିହାତି ଭାବରେ ତରୁଣ, ଗୋଟିଏ ପଟେ ସେମାନଙ୍କର ପାଖରେ ଡାକ୍ତର ନାହାନ୍ତି, ସେମାନେ ହସ୍ପିଟାଲକୁ ଆସିଲେ ଉପଯୁକ୍ତ ଚିକିତ୍ସା ମଧ୍ୟ ପାଇପାରୁନାହାନ୍ତି, ତେଣୁ ଡାକ୍ତରୀ ଚିକିତ୍ସା ଉପରୁ ମଧ୍ୟ ସେମାନଙ୍କର ଭରସା ହଟିଯାଇଛି ଏବଂ ଦିଶାରୀମାନଙ୍କ ପାଖରେ ସେମାନେ ବେଶୀ ବିଶ୍ୱାସ କରୁଛନ୍ତି, ଚେଙ୍କ ଚିକିତ୍ସାକୁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି।